ଶୁଭେନ୍ଦୁ, ଶୁଭେନ୍ଦୁ, ତୁ ଗୋଟେ ନାରୀ ଭିତରେ ତୋର ମନୋରମା ଅପାକୁ ଚିହ୍ନି ପାରୁନୁ କି? ଏ ଶୁଭେନ୍ଦୁ, ତୁ ଏ କଣ କରୁଛୁ? ମୁଁ ତ ଅପା ମନୋରମା କହୁଛି। ତୁ ଗୋଟେ ନାରୀ ଭିତରେ ତୋ ଅପାକୁ ଦେଖିପାରୁନୁ? ଏ ଶୁଭେନ୍ଦୁ।
ଏ କାମ ମୋ ଦ୍ୱାରା ହେଇପାରିବନି। ନା ନା, ମୋ ଦ୍ୱାରା ହେଇପାରିବନି।
ହେବ।
କଥାଟି ଶୁଣ, କିଏ ରେ?
ଆରେ ଛାଡ଼।
କଥାଟି ଶୁଣ।
ମୁଁ ବଞ୍ଚି ରହିବାକୁ ଚାହେଁ। ଆରେ ଛାଡ଼ ମୋ ହାତ, ଆରେ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମତେ କଣ ବୁଝେଇବାକୁ ଚାହୁଁଛ?
ମୁଁ ତୁମକୁ କଣ ବୁଝେଇ ପାରିବି? ତମେ ଯଦି ଏମିତି ନିଷ୍ପତ୍ତି ନେବ, ତାହେଲେ ଦୁନିଆ ଆଉ ରହିବ ନାହିଁ। କାହିଁକି ନା ଏଇମାନଙ୍କ ପରି ରାକ୍ଷସ ମାନେ ଦୁନିଆରେ ଭରି ରହିଛନ୍ତି।
ଆପଣ ଠିକ କହିଛନ୍ତି ବାବୁ। ମୋ ପାଖରେ କୋଉ ସମ୍ମାନ ରହିଲା? ମୁଁ ବଞ୍ଚି ରହିବି? ମୋ ପାଖରେ ତ କୌଣସି ସମ୍ମାନ ରହିଲା ନାହିଁ।
କିଏ କହିଲେ ତମର ସମ୍ମାନ ଚାଲି ଯାଇଛି? ତମ ପାଖରେ ଏବେ ବି ସେଇ ସମ୍ମାନ ଭରିପୁର ରହିଛି।
ହଁ ବାବୁ, ଆପଣ ଠିକ କହିଛନ୍ତି। ମୋ ପାଖରେ ମୋ ସମ୍ମାନ ପୂର୍ବ ଭଳି ଭରି ରହିଛି। ହେଲେ ତମେ ମୋ ସାଥିରେ ସାରା ଜୀବନ ରହିପାରିବ?